ଡେଞ୍ଜର ଜୋନ୍ରେ 7 ଜିଲ୍ଲା। 2 ଘଣ୍ଟା ପାଇଁ ଭୁଲରେ ବି ଘରୁ ବାହାରନ୍ତୁନି। ଫାଟିବ ଆକାଶ, ଖସିବ ବିଜୁଳି, ମାଡ଼ ହେବ ଆଖି ବୁଜା କୁଆପଥର। ଦିନ ଥାଉ ଥାଉ ଘୋଡ଼ାଇ ଦେବ କିଟମିଟ ଅନ୍ଧାର। ଆସନ୍ତା 2 ଘଣ୍ଟା 7 ଜିଲ୍ଲା ପାଇଁ ବଡ଼ ବିପଦ। ଭୁଲରେ ବି ଘରୁ ବାହାରନ୍ତୁନି। ଆକାଶରୁ ଖସିବ ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି। କୁଆପଥର ମାଡ଼ରେ ସବୁ ହୋଇଯିବ ଛିନଛତ୍ର। ଯାହାକୁ ନେଇ ଘରୁ ନ ବାହାରିବାକୁ ହାଇ ଆଲର୍ଟ ଜାରି କରାଯାଇଛି। ଯଥାଶୀଘ୍ର କାମ ସାରି ଘରକୁ ଫେରିଯାଆନ୍ତୁ। ଠିକ୍ ବେଳ ବୁଡ଼ିଲା ମାନେ ଭୟଙ୍କର ହୋଇଯିବ ପାଣିପାଗ। ଚାରିଆଡ଼େ କିଟମିଟ ଅନ୍ଧାର ଘୋଡ଼ାଇ ଦେବ। ପରିଷ୍କାର ଆକାଶରେ ଘୋଟି ଆସିବ କଳାହାଣ୍ଡିଆ ମେଘ, ଆଉ ତାପରେ ଆକାଶରୁ ଖସିବ ବଜ୍ରପାତ। ପ୍ରବଳ ମାତ୍ରାରେ ପବନ ବହିବା ସାଙ୍ଗକୁ ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦରେ ଥରି ଉଠିବ ପୁରା ଅଞ୍ଚଳ। ଦର୍ଶକ ବନ୍ଧୁ, ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ କଲା ପାଣିପାଗ ବିଭାଗ। ଆଗାମୀ 2ରୁ 3 ଘଣ୍ଟାରେ ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, କଟକ, ଖୋର୍ଦ୍ଧା, ନୟାଗଡ଼, ଜୟପୁର, ବାଲେଶ୍ୱର, ଗଞ୍ଜାମ। ଏସବୁ ଜିଲ୍ଲାକୁ କୁଆପଥର ମାଡ଼ ସହ କାଳବୈଶାଖୀ ବର୍ଷା ହୋଇପାରେ। ଏଥିସହ 60ରୁ 70 କିଲୋମିଟର ବେଗରେ ପବନ ବହିବା ନେଇ ସୂଚନା ମିଳିଛି। ଏଥିସହିତ ରାଜ୍ୟର 18 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଅନ୍ୟପଟେ ବଜ୍ରପାତରେ 3 ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ବଜ୍ରପାତ ନେଇଛି 3 ଜଣଙ୍କ ଜୀବନ। ଆଈ ନାତୁଣୀ ସହ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଭଳି ଜଣେ ବୃଦ୍ଧ ଗୁରୁତର ହୋଇଥିବା ଜଣାପଡ଼ିଛି। ସେପଟେ ବଜ୍ରପାତରେ ଯବାନଙ୍କର ମୃତ୍ୟୁ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ଏଥିପାଇଁ ଆସନ୍ତା 2 ଘଣ୍ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.